ନ୍ୟାୟ ପାଇବାକୁ ଓକିଲଙ୍କ ପାଖକୁ ଯିବାକୁ ପଡ଼େ, କିନ୍ତୁ ଏଠି ଓକିଲଙ୍କୁ ନେଇ ଆସିଛି ଏକ ସଙ୍ଗୀନ ଅଭିଯୋଗ। ନ୍ୟାୟ ପାଇଁ ଆସିଥିବା ଯୁବତୀ ଯୌନ ନିର୍ଯ୍ୟାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଜଟଣୀରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଆଉ ଅଜବ ଘଟଣା। ଜଣେ ଆଇନଜୀବୀ ହିଁ ଯୁବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଖାଲି ଦୁର୍ବ୍ୟବହାର ନୁହେଁ, ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ସେ ଅଭିଯୋଗ ଆଣିଛନ୍ତି।
ଘର ପାଖକୁ ଡାକିଲେ, ମୋ ସାଙ୍ଗ ନେଇଯାଇଥିଲେ ସେଇଠିକି। ସେ ଘର ପାଖକୁ ନେଇକିରି ମୋ ସାଙ୍ଗକୁ ପଠେଇଦେଲେ, ଏଫଆଇଆର ପେପର ଆଣିବା ପାଇଁ ପଠେଇଦେଲେ ମିଛରେ। ସେ ନିଜେ ବୟାନ ଦଉଛନ୍ତି ଯେ ମୁଁ ତମ ସାଙ୍ଗକୁ ପଠେଇ ଦେଇଥିଲି ଏଫଆଇଆର ପେପର ଆଣିବାକୁ, ତାପରେ ମୁଁ ତମ ସାଙ୍ଗରେ ଏ ପ୍ରକାର କରିଦେଲି, କହୁଛନ୍ତି ବି। ସେ ଘଟଣା ହେଇସାରିଲା ପରେ ବି ମୁଁ ଘରକୁ ଆସିଲା ପରେ ମୁଁ କିଛି ବି ତାକୁ ଅଭିଯୋଗ କରିନଥିଲି। ଯେହେତୁ ମୋତେ ଧମକ ଦେବାରୁ ମୁଁ ଥାନାରେ ଆଶ୍ରୟ ନେଇଛି।
କଣ ଧମକ ଦେଲେ?
ଏ କଥା ଯଦି କାହାକୁ କହିବୁ ତାହେଲେ ତତେ ଜୀବନରୁ ମାରିଦେବି ବୋଲି।
ଥାନାରେ ଆପଣ
ଥାନାରେ ଆପ୍ଲିକେସନ ଦେଲା ପରେ, ଏଫଆଇଆର ଦେଲା ପରେ ଏବେ ମୋତେ କହୁଛନ୍ତି କେସ୍ ମାନେ 2 ଲକ୍ଷ ଟଙ୍କା ନେ ଆଉ କେସ୍ ଫାଇନାଲ କରିଦିଅ ବୋଲି ମୋତେ କହିଲେ ପ୍ରଥମ ଦିନ।
କିଏ କହିଲେ?
ବିଜୟ ସ୍ୱାଇଁ। ତ ମୁଁ କହିଲି ନା, ମୋତେ ପଇସା କିଛି ଦରକାର ନାହିଁ, ମୋର ସେ ଦେହ କ'ଣ ସେ 2 ଲକ୍ଷ ଟଙ୍କାରେ ମୋ ଦେହ, ମୁଁ ମୋ ଇଜ୍ଜତ ଗଲା, ମାନ ସମ୍ମାନ ଗଲା, ମୁଁ କ'ଣ ପାଇଁ ପଇସା ନେଇକିରି ଟଙ୍କା ନେଇକିରି ମୁଁ କେସ୍ଟା ଲୁଚେଇବି? ଏମିତି ଯଦି ମୁଁ ଲୁଚେଇବି ତାହେଲେ ଅନ୍ୟ ଝିଅଙ୍କର ଅବସ୍ଥା କ'ଣ ହବ?
ଆପଣ ଜଟଣୀ
ଆଉ କୋଉ ଝିଅ ଯିବ କି ସାହାଯ୍ୟ ପାଇଁ?
ଜଟଣୀରୁ ରବୀନ୍ଦ୍ରନାଥ ମହାଗୁଣଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।